ଫ୍ରେଣ୍ଡ ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୁଇଁ ଆକ୍ଚୁଆଲି ଏଥର ରେଗୁଲାରଲି ଭିଡ଼ିଓ ଦେଇ ନି ପାରବାର୍, ତ ତାର ବହୁତଟେ ରିଜନ୍ ଅଛେ, ସେଟା ଆମେ ଆଗକେ ଯାଇକିନା କଥା ହେମା। ତ ପହଲା ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମର ଦେଖୁନ୍ ସଣ୍ଡେ ସ୍ପେଶାଲ ନାସ୍ତା। ଇଟା ପହଲା ଷ୍ଟାର୍ଟିଂ ହେଲା ବଡ଼ ମା ଘରୁ। ଇଟାକେ କାଁ ପିଠା କହେସନ୍ ଗୋ ମମି?
ଢୁସ୍କା ପିଠା।
ଢୁସ୍କା ପିଠା। ଇଟା ବଡ଼ ମା ଘରେ ବନେଇଛନ୍ ଢୁସ୍କା ପିଠା, ତାର ସାଙ୍ଗେ ଆଲୁ ତରକାରୀ। ଆଉ ଇଦି ଆମର ବନା ଚାଲିଛେ ଚନା ଡାଲିର ବରା। ଆଉ ସେଇଦି ଫେର୍ ଦେଖୁନ୍ ମୋ ନାନା ଘରେ ପଠେଇଛନ୍, ଇଟା କାଣା କି?
ରସବରା।
ରସବରା ଆଉ ତାର ସାଙ୍ଗେ ମୋଡ଼ା ପିଠା। ବେଲେ ମତେ ଲାଗୁଛେ ବୋଧେ ଆମର ସମ୍ବଲପୁରୀ ଦିନଟା ଆଇଜନୁ ଷ୍ଟାର୍ଟ ହେଇଗଲାନ। ଆମେ ଆଡଭାନ୍ସ ସମ୍ବଲପୁରୀ ଡେ ମନେଇ ଦଉଛୁ ଏଖେନ୍ ନୁନ। ଆଉ 2 ଦିନ ଅଛେ ସମ୍ବଲପୁରୀ ଡେ କେ, ବାକି ଆମେ ପହେଲା ଆଡଭାନ୍ସ ମନେଇ ଦଉଛୁ। ଆମର ପୁରା ନାସ୍ତା ନୁନ ଷ୍ଟାର୍ଟିଂ ନୁନ କେତେ କାଣା ସ୍ପେସିଆଲ ବନିଗଲାନ, ବେଲେ ଲଞ୍ଚ ତକର ଆହୁରି କେତେ କାଣା ବନି ନେଇଯିବା ଯେ। ତ ଆଜିକା ପୁରା ସମସ୍ତେ ଅଲଗା ଅଲଗା ଆଇଟମ୍ ବନଉଛନ୍। ତ ମୁଇଁ ଯେସି ପୂଜା କରି ଆଏସି, ତାରପରେ ଖାନା ଖାଇବି ଆଉ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ତୋର ଆଡଭର୍ଟାଇଜମେଣ୍ଟଟା କରସି ନା ଯେବେ ଆଏସି। ହଁ, ହଉ। ଆଉ ଏଇଟା ଦେଖୁନ୍, ଫେର୍ ଆଣ୍ଟି ମତେ ମଡ଼ା ଖାଇବାର୍ ଲାଗି ଦେଇଛନ୍। ଏଇଟା ମଡ଼ା କହେସନ୍ ତ କି କାଣା କହେସନ୍?
ମଡ଼ା, ମଡ଼ା।
ମଡ଼ା ତ। ଆଉ ଗୋଟେ ବି କାଣା ଥିସି, ଗୁଟିଆ ଥିସି ନା?
ସେଟା ସିଝିରି, ସିଝିରି କହେସନ୍ ଅଭିଆ ମାନେ।
ଓହୋ। ବେଲେ ଏଇଟା ଦେଇଛନ୍। ବେଲେ ମୁଇଁ ଯେନ୍ତା କି ଆପଣମାନକେ କହିଥିଲି କି ମୁଇଁ ପୁରା ଆଡଭାନ୍ସ ସମ୍ବଲପୁରୀ ଡେ ମାନୁଛେ, ଆଇଜନୁ ମୋର୍ ଷ୍ଟାର୍ଟ ହେଇଗଲାନ। ଏଖେନ୍ 2 ଦିନ ପୁରା ମୁଇଁ ସମ୍ବଲପୁରୀ ଡେ ମାନବି। ମୁଇଁ ଆସିଥିଲି ପୂଜା ଘରକେ, ସେଟା ତ ଆପଣମାନେ ଦେଖିକିନା ଜାନି ସାରିଥିବେନ। ତ ଯେନ୍ତା କି ଯେବେ ବି ପୂଜା ଘର ଆଏସି, ମୁଇଁ କହେସି କି ପୂଜା ବହୁତ ବଢ଼ିଆ କେକ୍ ବନାସି, ଆଉ ଆପଣମାନେ ନିଜେ ହୋମ୍ ଡେଲିଭରି ବି କରିପାରବେ। ତାର ଇନଷ୍ଟା ପେଜ୍ର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍ ଆଉ ନିଜର ମନପସନ୍ଦ କେକ୍ ପୂଜାନୁ ନେଇକିନା ଯାଉନ୍। ଦେବୁ କି ନି ସବକେ କହିଦେ।
Sure, sure.
ଆଉ ତାର ଚ୍ୟାନେଲ୍କେ ବି ଫଲୋ କରବେ ଯେ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସିଲେକ୍ଟ କରିକିନା ଆପଣ ନିଜେ ବି ଅର୍ଡ଼ର ଦେଇପାରବେ। ତ ଆପଣମାନେ ଭାବୁଥିବେ କି ଇ କାଣା କାଣା କରୁଛେ, କିଛି ଜଣା ନି ପଡ଼ବାର୍, ବଟ୍ ଆଜିର ଭିଡ଼ିଓଟା ବହୁତ ହି ସସ୍ପେନ୍ସ ଅଛେ। ତ ଆଗକେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଯେ ସବୁ କିଛି ଜାଣିବେ।
ଆମେ ଆସ୍ଲା ବେଲକେ ଘର୍ ନା ଆମର୍ ଲଞ୍ଚ ବି ରେଡ଼ି ହେଇଗଲାନ। ତ ଆମର୍ ଲଞ୍ଚରେ ହେଇଛେ ଆଜି ଭାତ, ଡାଲି, ଆମିଲ, ପନିର ତରକାରୀ, ପାପଡ଼ ଆଉ ମଟନ୍। ଆକ୍ଚୁଆଲି ପନିରଟା ଖାଲି ମୋର୍ ଲାଗି ହେଇଛେ, କାଏଁଯେ କି ମୁଇଁ ଶ୍ରାବଣ ମାନୁଛେ ଆଉ ଆଇଁଷ ନି ଖାଇବାର୍, ବାକି ସମସ୍ତଙ୍କର ଲାଗି ମଟନ୍ ହେଇଛେ। ତ ଏଇଟା ଦେଖୁନ୍, ଆମର୍ ପହେଲା ଖାନା ଷ୍ଟାର୍ଟ କଲେ ମୀନା ରାଣୀ, ତ ସେ ଖାଉଛେ।
ଦେଖୁନ୍, ମୋର୍ ପାର୍ଟନର ବହୁତ ଦିନ ବାଦ ଆଜ ଆମର୍ ଘରକେ ଆଇଲେ। ନା ନା, ଶିରିଡ଼ି ଗଲା ବାଦ ଏଇଟା ଫେର୍ ଭିଡ଼ିଓ ତିଆରି ହେତ୍କି ଦିନ ତ କାଇଁ ନି ଆଉଥିଲ?
ଭିଡ଼ିଓ ତିଆଇছে। ଇ ଗରମ ଲାଗି ଆସି ଇଚ୍ଛା ନି ଲାଗୁଥାଏ।
ଗରମ ଲାଗି ତୁମକେ ଇ ଏତ୍କି ପାଖଟା ଆସି ଇଚ୍ଛା ନାଇଁ, ତ ସବୁ ତୁମର ବାହାନା ଏ। ବେଲେ ନାନା ବି ଆଜ୍ ଘରକେ ଆଇଛନ୍, ଲଞ୍ଚ ଏତେ ସ୍ପେଶାଲ ହେଇଛେ, ନାସ୍ତା ଏତେ ସ୍ପେଶାଲ ହେଇଛେ, ଆଗକେ ଫେର୍ କାଣା କାଣା ହେବା ଯେ ଦେଖୁନ୍। ଆଜି ରାତି ତକର ବୋଧେ ଆମର ଭୁଜି ହେବା ନା ଅନ୍ତା। ତ ଆପଣମାନେ ଦେଖୁଥାଉନ୍, କଣ୍ଟିନ୍ୟୁ ରଖିଥାଉନ୍ ଯେ ସବୁ ଜିନିଷଟା ବୁଝିପାରବେ ଆଉ ଜାନିପାରବେ କାଣା ହଉଛି ଯେ।
ତ ଏଇଟା ଆମର ଛୋଟେ ସେଲିବ୍ରେସନ୍ ଘରେ ଘରେ ଷ୍ଟାର୍ଟ ହେଇଗଲା। ତ ଆଜି ହଉଛି ମୋର୍ ବଡ଼ ବାବାର ବର୍ଥଡେ, ତ ହେଥିର୍ଲାଗି ମୁଇଁ ଯାଇଥିଲି ପୂଜା ଘରକେ ଏଟା କେକ୍ ଆନବାର୍ ଲାଗି। ବାକି ଯଦି ଷ୍ଟାର୍ଟିଂରୁ ବତେଇ ଦେଇଥିତି ନା, ଆପଣ ଏଣ୍ଡ ତକର ଭିଡ଼ିଓ ନି ଦେଖିଥିତେ ଆଉ କିଛି ବି ମଜା ନେଇ ନି ପାରିଥିତେ, ହେଥିର୍ଲାଗି ଟିକେ ସସ୍ପେନ୍ସ ରଖିଥିଲି। ତ ଏଇଟା ଏବେ ବଡ଼ ବାବା କେକ୍ କଟିଂ କରବେ ଆଉ ଆପଣମାନେ ବି ସମସ୍ତେ ତାଙ୍କେ ବର୍ଥଡେ ୱିଶ୍ କରିଦେବେ।
ଏଇଟା ଘରେ ଘରେ ଛୋଟେ ସେଲିବ୍ରେସନ କଲୁ, ବାକି ଆଜି ଆମର ସକାଳୁ ରାତ ତକର ପୁରା ଫ୍ୟାମିଲି ଟାଇମ୍ ଚାଲିଛେ ଆଉ ପୁରା ପାର୍ଟି ଚାଲିଛେ। ହେନ୍ତା ତ ସବୁବେଲେ ସମସ୍ତଙ୍କର ବର୍ଥଡେରେ ଆମେ ହୋଟେଲ ଯିସୁ, ଆପଣମାନେ ଯେନ୍ମାନେ ମୋର ରେଗୁଲାର ଭିଡ଼ିଓ ଦେଖସନ୍ ସେମାନେ ଜାଣୁଥିବେ। ବାକି ଇଥର ନି ଗଲୁ, ଇଥର ଘରେ ଘରେ ନ କଲୁ। ଆଉ କେବେ କେବେ ଘରେ ବି ସେଲିବ୍ରେଟ୍ କରବାର କଥା, ତ ଏଥିର୍ ଲାଗି ଘରେ ଘରେ କରିଛୁ। ଆଉ ଏଖେନ୍ ଫେର୍ ଡିନରରେ ଫେର୍ ସ୍ପେସିଆଲ ଡିନର ବନୁଛେ। ଆଜି ପୁରା ବ୍ରେକଫାଷ୍ଟ ନୁ ଏକା ଡିନର ତକର ପୁରା ଟେଷ୍ଟି ଟେଷ୍ଟି ଖାନା ଆଏ ପୁରା ଆଜିକା। ତ ମୁଇଁ ଡିନର ବି ଦେଖାବି ଆପଣମାନକେ। ତ ଜିସି ମୁଇଁ ଏଖେନ୍ ଫେର୍ ଆମର ସ୍ନାକ୍ସ ବି ଆସିଛେ, ସ୍ନାକ୍ସ ପତର ଖାଇ ସାରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଡିନର ବି ସେୟାର କରୁଛେ, ଆଜି କାଣା ବନିଛେ ଯେ ଡିନର। ଆଉ ହେନ୍ତା କାହାକେ ନି ଡାକି, ଆମେ ଘରେ ଘରେ ନ ଆମେ ଆମର ମିଶିକିନା ସମସ୍ତେ ସବୁ କିଛି କରୁଛୁ।
ଆଉ ଏଖେନ୍ ଏଟା ଆମର୍ ଡିନର ବନୁଛେ। ତ ଡିନରରେ ଆମର ହେଇଥିଲା ଛୋଲେ ଭଟୁରେ, ଖିରି ଆଉ ବଡ଼ ବାବା ବାହାରୁ ମଞ୍ଚୁରିଆନ୍ ଆଉ ଚିଲି ଚିକେନ୍ ଧରିକିନା ଆସିଥିଲେ। ତ ଆଜି ସକାଳୁ ରାତି ତକର ବହୁତ ହି ମଜା ଲାଗଲା। ବାକି ଯଦି ଘରେ ଆହୁରି ଛୁଆମାନେ ଥିତେ, ଯେନ୍ତା କି ନାନୀ ଦାଦା ଆଉ ରିତ ରିୟା ଥିତେ ବେଲେ ଆହୁରି ଆଜିର ଦିନଟା ସ୍ପେଶିଆଲ ହେଇଥିତା।
ଆମର ଅନ୍ତା ନାନା କି କେନ୍ତା ବସିଛନ୍ ଯେ ମା ଘରେ ଆଇଛେଁ ବୋଲି ଏନ୍ଜୟ କରିବି ଭାବୁଛ କେଁ? ଚલો କାମ କର।
ଏ ଜଲ୍ଦି ଜଲ୍ଦି ଦିଅ ରେ ଖାନା।
କାଁ ହେଲା ଯେ ତୁମର ଫରମାଇଶ ତ ସବୁ ରେଡି ରହିବା କେଁ?
ନୂଆ ଆଇଛୁ, ଖାନା ଦିଅ ଜଲ୍ଦି।
ତୁମେ କେନକୁ ନୂଆ ହୋ, ନି ଦଉ ଆମେ ଯ।
ସରିଗଲା ବର୍ଥଡେ ସେଲିବ୍ରେସନ୍ ଆଉ ଖାନା ପିନା ସବୁ ଖାଉନ୍ ଖାଉନ୍ ରାତିରେ 11 ବାଜିଲାନ। ତ ଆଜିର ଦିନଟା ବହୁତ ଭଲ ଲାଗଲା। ହୋଟେଲ ଯାଇଥିଲେ ମାନେ କିଛିଟା ମୋମେଣ୍ଟ ଆମେ ଏନ୍ଜୟ କରିପାରିଥିତୁ, ବଟ୍ ଘରେ ଯେନ୍ ସକାଳୁ ସନ୍ଧ୍ୟା ତକର ସମସ୍ତେ ଏକା ସାଙ୍ଗେ ରନ୍ଧାବଢ଼ା କରିକିନା ଖାନା ପିନା ଖାଇଲୁ, ସେଥିରେ ନ ଅସଲ ଖୁସି ଅଛେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଉ ହଁ, ମୁଇଁ ଆପଣମାନକେ କହିବାର୍ ଲାଗି ଚାହୁଁଥିଲି କି ଆପଣମାନେ ଆଉ ଏଥର ମୋର୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ ନି କରବାର୍, ମୋତେ ହେନ୍ତା ଫିଲ୍ ହଉଛେ। ହେଥିର୍ ଲାଗି ବି ମୋତେ ରେଗୁଲାରଲି ଭିଡ଼ିଓ ଛାଡ଼ବାର୍ ଲାଗି ବି ଇଚ୍ଛା ନି ହେବାର୍, କାଏଁଯେ କି ମାନେ ମୁଇଁ କିଛି ବି କଲେ ମୋତେ କେନ୍ସି ଜିନିଷ୍ରେ ଏପ୍ରିସିଏଟ୍ ନି ମିଲବାର୍ କି କେନ୍ସି ଜିନିଷ୍ରେ ଭୁଲ ଠିକ୍ ବି ମୁଇଁ କିଛି ଜାନି ନି ପାରବାର୍। ତ ହେଥିର୍ ଲାଗି ଆଉ ମନ୍ ବି ନି କରବାର୍। କେତେ ହେଲେ ମାନେ ଗୋଟେ ଜିନିଷଟାକେ ଘିଚି ଟାନିକିନା କେତେ ଦିନ ତକର ହେଲେ ସେଟାକେ ନଉଥିବେ, ଯଦି ସାମ୍ନା ଆଡ଼ୁ କିଛି ବି ପଜିଟିଭ୍ ରେସ୍ପନ୍ସ ନି ଆସ୍ବା ବେଲେ। ତ ଯଦି ଟିକେ ଅଧେ ବି ପଜିଟିଭ୍ ରେସ୍ପନ୍ସ ଆଏତା ନା, ତ ମୋତେ ବି ହେଇ ଜୋସ୍ଟା ଲାଗତା ଭିଡ଼ିଓ ବନାବାର୍ ଲାଗି। ଫିର୍ ବି ମୁଇଁ କେବେ ହାର ନି ମାନେ ଆଉ ମୁଇଁ ମୋର୍ ଯେନ୍ତା ବି ଆଏ ଆଉ ଯେନ୍ତା ବି ଛାଡ଼ୁଛେ ହେନ୍ତା ହିଁ ଛାଡ଼ତେ ଯାଉଥିବି। ତାରପରେ ଆପଣମାନଙ୍କର ଉପରେ ରହିଲା, ଆପଣମାନେ ମୋତେ କେନ୍ତା ହିସାବରେ ଭିଡ଼ିଓ ଦେଖିବେ ଆଉ କେନ୍ତା ମୋତେ ପସନ୍ଦ କରିବେ ଯେ। ତ ରହୁଛେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.